ଏବେ ପିଏମ୍କୁ ଚିଠି, ସବୁ ଦ୍ୱାର ବନ୍ଦ, ଏବେ କେବଳ ମୋଦିଙ୍କ ଭରସା। ହସ୍ପିଟାଲ ବେଡ୍‌ରୁ ମୋଦିଙ୍କୁ ଚିଠି, ଚାମେଲିଙ୍କ ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚାମେଲିଙ୍କ ଚିଠି, "ମୁଁ ଜଣେ ଅବିବାହିତ ଝିଅ, ମୋତେ ନ୍ୟାୟ ଦିଅନ୍ତୁ।" ତେବେ ଚାମେଲିଙ୍କ ବଡ଼ ଅଭିଯୋଗ, ପିଏମ୍କୁ ନ୍ୟାୟ ଗୁହାରି। ମିଛ ମାମଲାରେ ଫସାଇଥିବା ଅଭିଯୋଗ ପରେ ସିଧା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ଏବଂ ନ୍ୟାୟ ପାଇଁ କାନ୍ଦି କାନ୍ଦି ଗୁହାରି କଲେ କେନ୍ଦ୍ରାପଡ଼ା ଟିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ସିଧା ହସ୍ପିଟାଲ ବେଡ୍‌ରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ବଖାଣିଲେ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର କାହାଣୀ। କେମିତି ଜଣେ ଅବିବାହିତ ଝିଅ ସହ କରାଯାଇଛି ଏପରି ଦୁର୍ବ୍ୟବହାର। ନିଜ ସହ ଘଟିଥିବା ଅନ୍ୟାୟ ଓ ମାନସିକ ନିର୍ଯାତନାର କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ଚାମେଲି ଓଝାଙ୍କ କହିବା ଅନୁସାରେ ସେ ଜଣେ ଅବିବାହିତ ମହିଳା ଏବଂ ସାମାଜିକ ସମ୍ମାନ ହିଁ ତାଙ୍କର ସବୁଠାରୁ ବଡ଼ ସମ୍ପଦ। ସେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ତାଙ୍କୁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଥିଲା। ପୋଲିସ ହେଫାଜତରେ ଚିକିତ୍ସାଧୀନ ଥିବାବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ ଏପରି ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ 2022ରୁ ସରପଞ୍ଚ ଭାବେ ଲୋକଙ୍କ ସେ ସେବା କରିଆସୁଛନ୍ତି। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ସଦା ସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଆସିଛନ୍ତି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ସହ ଜଣାଇଛନ୍ତି ଯେ ତାଙ୍କୁ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନା ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଛି। ପ୍ରଧାନମନ୍ତ୍ରୀ କଥାରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ଆପଣାଇ ନେଇଥିଲେ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସେହି ମନ୍ କି ବାତ୍ କଥା ଶୁଣି ଦେଶର ଗଠନରେ ସେ ନିଜକୁ ନିୟୋଜିତ କରିଥିଲେ। ହେଲେ ତାଙ୍କ ପଞ୍ଚାୟତ ଗରିବ ଲୋକଙ୍କ ବିକାଶ ପାଇଁ ଦୃଢ଼ତାର ସହ ଛିଡ଼ା ହେବା ଏବଂ ଜଣେ ମହିଳା ଭାବେ ନିଜର ଚରିତ୍ର, ଆତ୍ମସମ୍ମାନ ସହ ସାଲିସ ନ କରିବା ହିଁ ତାଙ୍କ ପାଇଁ ଅଭିଶାପ ପାଲଟିଗଲା। ଏହା ଥିଲା ନ୍ୟାୟ ପାଇଁ ଦୀର୍ଘ ଦିନର ସଂଘର୍ଷ। ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ନେତା ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିବା ପରେ ଚାମେଲି ଓଝାଙ୍କ ଏବେ ନେଇଥିବା ବଡ଼ ନିଷ୍ପତ୍ତି। ସେପଟେ ଗତକାଲି ଚାମେଲି ଓଝାଙ୍କୁ ଜେଏମ୍ଏଫ୍ସି ସିଟି ମାଜିଷ୍ଟ୍ରେଟ୍ କୋର୍ଟରୁ ଜାମିନ ମିଳିବା ପରେ ହସ୍ପିଟାଲରୁ ହିଁ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିବା ଏହି ଚିଠି ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍ଥାନୀୟ ସ୍ତରରେ କୌଣସି ସୁଫଳ ନ ମିଳିବାରୁ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।